ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ରିସେଣ୍ଟଲି ଉଜବେକିସ୍ତାନର ରାଜଧାନୀ ତାସ୍କେଣ୍ଡରେ ସେଣ୍ଟ୍ରାଲ ସାଉଥ ଏସିଆ କନଫରେନ୍ସ ଆୟୋଜିତ ହୋଇଯାଇଛି। ବହୁତ ସାରା ଦେଶ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି କନଫରେନ୍ସରେ ଏସ୍ ଜୟଶଙ୍କର ସାର୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି। ଏହାଛଡ଼ା ପାକିସ୍ତାନ, ଆଫଗାନିସ୍ତାନ ଆଦି ଦେଶମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମୟରେ ଆଫଗାନିସ୍ତାନର ପ୍ରେସିଡେଣ୍ଟ ଅଶରଫ ଘନି ପାକିସ୍ତାନ ଏଗନେଷ୍ଟରେ କିଛି ଏପରି କଥା କହିଥିଲେ, ଯାହାକୁ ନେଇ ପୁରା କନଫରେନ୍ସ ଆଶ୍ଚର୍ଯ୍ୟରେ ପଡ଼ିଯାଇଥିଲା। ତ କ'ଣ ରହିଛି ଏହା ପଛର କାହାଣୀ, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଘନି ସିଧାସଳଖ ପାକିସ୍ତାନକୁ ଟାର୍ଗେଟ କରି କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ରଖିଛି ଏବଂ ଆତଙ୍କବାଦୀଙ୍କୁ ଏକ ପ୍ରକାର ସାହାଯ୍ୟ କରୁଛି ପାକିସ୍ତାନ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଘନି ତାଙ୍କ ସ୍ପିଚରେ ଏହା କହିବା ବେଳେ ପାକ୍ ପିଏମ୍ ଇମରାନ ଖାନ ତାଙ୍କ ଫ୍ରଣ୍ଟରେ ହିଁ କିଛି ଫୁଟ ଦୂରରେ ହିଁ ବସିଥିଲେ। ଘନିଙ୍କର ସ୍ପିଚ୍ ପାକିସ୍ତାନ ମୁହଁରେ ଚାପୁଡ଼ା ମାରିଲା ଭଳି ଥିଲା। ଘନି ତାଙ୍କର ସ୍ପିଚରେ ପାକିସ୍ତାନର ଅସଲି ରୂପର ପର୍ଦ୍ଦାଫାଶ କରିଦେଇଥିଲେ। ଇଣ୍ଟେଲିଜେନ୍ସ ରିପୋର୍ଟ ହିସାବରେ ପାଖାପାଖି 10,000 ଜିହାଦୀ ପାକିସ୍ତାନରୁ ଆଫଗାନିସ୍ତାନକୁ ଏଣ୍ଟର କରିଛନ୍ତି କହିଲେ ଘନି। ଏହାଛଡ଼ା ଘନି ଏପରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ କେବେ ବି ତାଲିବାନକୁ ରୋକିବା ପାଇଁ ଚେଷ୍ଟା କରିନି। ଆପଣ ପ୍ରାୟତଃ ଜାଣିଥିବେ ଯେ ରିସେଣ୍ଟଲି ଆଫଗାନିସ୍ତାନକୁ ପାକିସ୍ତାନ ତରଫରୁ ଏୟାର ଆଟାକର ଧମକ ଦିଆଯାଇଥିଲା। ଯଦି ଆପଣ ପାକିସ୍ତାନର ଏହି ଧମକ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଘନି ସିଧାସଳଖ ଏହା କହିଛନ୍ତି ଯେ ପାକିସ୍ତାନରୁ ଆସୁଥିବା ଜିହାଦୀ ତାଲିବାନକୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଆଫଗାନିସ୍ତାନକୁ କିପରି ତାଲିବାନ ଟେକ୍ ଓଭର କରିନେବ, ସେଥିରେ ଏଇ ଜିହାଦୀମାନେ ତାଲିବାନର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଫଗାନିସ୍ତାନ ପ୍ରେସିଡେଣ୍ଟ ଘନି ପାକିସ୍ତାନର ଅସଲି ଚେହେରାକୁ ପୁରା ୱାର୍ଲଡ ଆଗରେ ଏକ୍ସପୋଜ କରିଦେଇଛନ୍ତି। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ ଯେ ପାକିସ୍ତାନ କ'ଣ ଏସବୁ ଶୁଣି ଚୁପ୍ ରହିଲା, ନା ଇମରାନ ଖାନ କିଛି ଉତ୍ତର ମଧ୍ୟ ଦେଲେ? ଆଜ୍ଞା ହଁ, ଇମରାନ ଖାନ ତାଙ୍କ ସ୍ପିଚରେ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସତ କହିବାକୁ ଗଲେ ଇମରାନ ଖାନଙ୍କ ପାଖରେ କହିବା ପାଇଁ ସେମିତି କିଛି ଖାସ୍ ନଥିଲା। ସେ ଖାଲି କଥାକୁ ବୁଲେଇ ବଙ୍କେଇ କହିବା ପାଇଁ ଚେଷ୍ଟା କରୁଥିଲେ। ଇମରାନ ଖାନ ପ୍ରଥମେ ଏହା କହିଥିଲେ କି ଘନିଙ୍କ କଥାରେ ସେ ନିରାଶ, ପାକିସ୍ତାନ ଟେରୋରିଜିମକୁ ରୋକିବା ପାଇଁ ବହୁତ ଚେଷ୍ଟା କରୁଛି। ବାକି ଆପଣ ନିଜେ ବି ଜାଣିଥିବେ ଯେ ପାକିସ୍ତାନ ଟେରୋରିଜିମକୁ ରୋକିବା ପାଇଁ କେତେ ଚେଷ୍ଟା କରୁଛି। ଇମରାନ ଖାନ ଏପରି ମଧ୍ୟ କହିଥିଲେ ଯେ ପାକିସ୍ତାନ ବି ଟେରୋରିଜିମର ଶିକାର ଓ ପାଖାପାଖି 70,000 ପାକିସ୍ତାନୀ ଏହାଦ୍ୱାରା ନିଜର ପ୍ରାଣ ହରାଇଛନ୍ତି। ଆପଣ ପ୍ରାୟ ଜାଣିଥିବେ ଯେ ପାକିସ୍ତାନ ଏବେ ବି ଟେରୋରିଷ୍ଟକୁ ପ୍ରମୋଟ କରୁଛି ଏବଂ ପାକିସ୍ତାନ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ଫଣ୍ଡିଂ ବି କରୁଛି। ଇମରାନ ଖାନଙ୍କ ପାଖରେ ଆଫଗାନିସ୍ତାନ ପ୍ରେସିଡେଣ୍ଟଙ୍କ କଥାର କୌଣସି ଉତ୍ତର ନଥିଲା। ଆଉ ଯେତେବେଳେ ସେ କିଛି ଉତ୍ତର ଦେଇପାରିଲେନି, ସେ କଥାର ମୋଡ଼ ବଦଳାଇବା ପାଇଁ ଚେଷ୍ଟା କଲେ। ଆପଣ ତ ଭଲ ଭାବରେ ଜାଣନ୍ତି ଯେ ପାକିସ୍ତାନ ସବୁ ମିଟିଂରେ ଇଣ୍ଡିଆ ଏଗନେଷ୍ଟରେ କିଛି ନା କିଛି କହେ। ଏଠି ବି ସେ ତାର ନୀତି ଛାଡ଼ିଦେବ କେମିତି? ଇମରାନ ଖାନ ଏହା କହିଥିଲେ ଯେ କାଶ୍ମୀର ଏକ ଆଉଟଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଏବଂ ଆରଏସ୍ଏସ୍ ପାଇଁ ପାକିସ୍ତାନ ଇଣ୍ଡିଆ ସହ କଥା ହେଇପାରୁନି। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଗନେଷ୍ଟରେ ଏପରି କହିଛନ୍ତି କି ଆରଏସ୍ଏସ୍ ହଟିଗଲେ ଇଣ୍ଡିଆ ପାକିସ୍ତାନର ଟ୍ରେଡ୍ ରିଲେସନ ବଢ଼ିବ ଏବଂ ଆରଏସ୍ଏସ୍ ପାଇଁ ଇଣ୍ଡିଆ ପାକିସ୍ତାନର ଦ୍ୱିପାକ୍ଷିକ ଆଲୋଚନା ହେଇପାରୁନି। ଏ କେମିତି କଥା? ଏହିପରି ଭାବରେ ଇମରାନ ଖାନ ବହୁ କଷ୍ଟରେ ତାଙ୍କ ସ୍ପିଚ୍ ସାରିଲେ। ଏହାଛଡ଼ା ଆମେ ଯଦି ଇଣ୍ଡିଆର ଷ୍ଟାଣ୍ଡସକୁ ଦେଖିବା, ତ ମିଷ୍ଟର ଜୟଶଙ୍କର ସାର୍ ଉଭୟ ପାକ୍ ଏବଂ ଚୀନକୁ ଟାର୍ଗେଟ କରିଥିଲେ। ଏହାଛଡ଼ା ଇଣ୍ଡିଆ ତରଫରୁ ଏକ ସ୍ୱତନ୍ତ୍ର ଗ୍ରୁପ ଗଠନ କରିବା କଥା ମଧ୍ୟ କୁହାଯାଇଥିଲା, ଯେଉଁ ଗ୍ରୁପରେ ଇଣ୍ଡିଆ, ଉଜବେକିସ୍ତାନ, ଇରାନ ଏବଂ ଆଫଗାନିସ୍ତାନ ରହିବେ। ଏହି ଚାରି ଦେଶଙ୍କ ମଧ୍ୟରେ ଟ୍ରେଡ୍ ରିଲେସନ ବଢ଼ାଇବା ଏହି ଗ୍ରୁପର ମୂଳ ଲକ୍ଷ୍ୟ ହେବ ଏବଂ ଏହି ଚାରୋଟି ଦେଶକୁ ଲ୍ୟାଣ୍ଡ ରୁଟ୍ରେ କନେକ୍ଟ କରିବା କଥା ମଧ୍ୟ ଏଠାରେ କୁହାଯାଇଥିଲା। ଏସବୁ ସେତେବେଳେ ସମ୍ଭବ ଯେତେବେଳେ କି ଆତଙ୍କବାଦକୁ କମ୍ କରାଯାଇ ପାରିବ। ଏହା ହେଉଛି ଶେଷ ଏହି ଭିଡ଼ିଓର। Thanks for watching. God bless you all.